ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଭଜନ ସହିତ ମୃଦଙ୍ଗ ବାଦନ କିପରି କରାଯାଏ ସେ ସମ୍ବନ୍ଧରେ ଶିଖିବା। ଆଜିର ଭଜନଟି ହେଉଛି ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀ ଧାରୀ। ଏଇ ଯୋଉ ଭଜନଟିରେ ଆମେ ମୃଦଙ୍ଗ ବଜେଇବା, ଅନେକ ଭାଇମାନେ କମେଣ୍ଟରେ ଲେଖିଥିଲେ ଯେ ଗୁରୁଜୀ, ଆପଣ ଭଜନ ସହିତ ଟିକେ ମୃଦଙ୍ଗ ବାଦନ ଶିକ୍ଷା ଦିଅନ୍ତୁ। ତେଣୁ ଆଜି ଆମେ ଏଇ ଯୋଉ ସୁନ୍ଦର ଆଉ ସରଳ ଭଜନଟିରେ ଅଳ୍ପ କିଛି ବୋଲରେ ଆମେ ଏ ଭଜନଟି ସୁନ୍ଦର ଭାବରେ ବାଦନ କରିପାରିବା। ଯେଉଁ ଭାଇମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣମାନେ ପାଇଯିବେ। ଚାଲନ୍ତୁ ଆରମ୍ଭ କରିବା। ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ। ଏ ଭଜନଟି ଏକ ବହୁତ ଆମର ଓଡ଼ିଶାରେ ଅତି ପ୍ରିୟ ଭଜନ। ପ୍ରାୟ ସବୁ ଅଞ୍ଚଳରେ ଏଇଟା ଗାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ତେଣୁ ଏଇଥିରେ ଯୋଉ ବୋଲ ଗୁଡ଼ିକ ଆମେ ଶିଖିବା, ସେ ବୋଲ ଗୁଡ଼ିକ ଅତି ସହଜ। ମାତ୍ର ଦୁଇଟି ବୋଲରେ ଏ ଭଜନଟି ସମ୍ପୂର୍ଣ୍ଣ ଭାବରେ ବାଦନ କରିପାରିବେ। ପ୍ରଥମ ଠେକାଟି ମୁଁ ଆପଣମାନଙ୍କୁ କହୁଛି, ତାପରେ ଏ ଭଜନ ସହିତ କିପରି ଆପଣ ମିଶେଇକି ବଜେଇବେ ଶେଷରେ ମଧ୍ୟ ମୁଁ ଗାଇକି ବଜେଇକି ଆପଣଙ୍କୁ ଦେଖେଇଦେବି। ପ୍ରଥମ ଠେକାଟି ହେଉଛି ଧା ତେଟେ ତେଟେ ତା ଧେଟେ ଧେଟେ। ଏଇ ଭଜନର ତାଳ ହେଉଛି ଦାଦରା ତାଳ। ଆପଣ ଏହାକୁ ଲୋଫା ତାଳରେ ମଧ୍ୟ ପରିବେଷଣ କରିପାରିବେ। ଯଦି ଏ ଭଜନଟିକୁ ଟିକେ ଦ୍ରୁତ ଗତିରେ ଆପଣ ଗାୟନ କରିବେ, ତାହେଲେ ଝୁମର ତାଳରେ ମଧ୍ୟ ଆପଣ ଏହାକୁ ବାଦନ କରିପାରିବେ। ବୋଲଟି ବଜାଉଛି ଧା ତେଟେ ତେଟେ ତା ଧେଟେ ଧେଟେ, ଧା ତେଟେ ତେଟେ ତା ଧେଟେ ଧେଟେ, ଧା ତେଟେ ତେଟେ ତା ଧେଟେ ଧେଟେ। ପ୍ରଥମ ବୋଲଟି ଏଇଟା, ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ବୃନ୍ଦାବନ ମୁରଲୀଧାରୀ। ଏଇ ଲାଇନଟି ଗାଇଲା ସମୟରେ ଆପଣମାନେ ଏଇ ବୋଲଟି ବଜେଇବେ। କେମିତି ବଜାଉଛନ୍ତି? ଦା ଗୋଟେ ଆଙ୍ଗୁଳିରେ ଆପଣ ଏଇଠି ଆଗରୁ କହିଛି ଖୋଲା ବଜେଇଲେ, ଏଇଠି ଟପା ଏକ ସମୟରେ ବାଜିଲା। ଧା ତେଟେ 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 ତେଟେ। ଏଇ ତେଟେ ଆପଣଙ୍କୁ ଦି ପ୍ରକାର ଶିଖେଇଥିଲି, ତେଟେ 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 ମଧ୍ୟ କରିପାରନ୍ତି, କିନ୍ତୁ ଏଇ ବୋଲଟି ବଜେଇଲା ବେଳେ ଧା ତେଟେ ତେଟେ ତା ଧେଟେ ଧେଟେ, ଧା ତେଟେ ତେଟେ ଏମିତି ବି ବଜାନ୍ତୁ। ଧା ତେଟେ ତେଟେ ତା ତେଟେ ଧେଟେ, ଧା ତେଟେ ତେଟେ ତା ଧେଟେ ଧେଟେ, ଧା ତେଟେ ତେଟେ ତା ଧେଟେ ଧେଟେ, ଧା ତେଟେ ତେ ଟେ ତେ ଟେ। ଯଦି ଯୋଉ ଭାଇମାନଙ୍କର ପ୍ରାକ୍ଟିସ ତେଟେ ଏଇଭଳିଆ ହେଇଯାଇଛି, ସେଇଭଳିଆ ବଜେଇଲେ ମଧ୍ୟ ହେବ। ତାପରେ ଏଇ ବୋଲଟି ବଜେଇ ସାରିଲା ପରେ ଘୋଷା ଯେତେବେଳେ ଆପଣ ଏଇ ପଦକୁ ପୁଣି ଘୋଷା ଆକାରରେ ଗାୟନ କରିବେ, ସେତେବେଳେ ବୋଲଟି ଚେଞ୍ଜ ହେଇଯିବ। ବୋଲଟି ହେଉଛି ଧି ଧି ନା ଧି ନା ଧି ଧି ନା ଧି ନା ଧି ଧି ନା। କେମିତି ବାଜୁଛି ଆଗ ଦେଖନ୍ତୁ। ଧି ଧି ନା ଧି ନା ଧି ଧି ନା ଧି ନା ଧି ଧି ନା ଧି ନା ଧି ଧି ନା। ଧି ଧି ନା ଆପଣ ପ୍ରଥମେ କେମିତି ବଜେଇବେ? ଧି ଧି ଯେତେବେଳେ ୟାକୁ ଚାପିକି ଦିଥର କରୁଛନ୍ତି ସେଇ ସମୟରେ, ତାପରେ ନା ଯେତେବେଳେ ବଜାଉଛନ୍ତି ଧି ଧି ନା ନା କଲାବେଳେ ୟାକୁ ଏଠି ଜଷ୍ଟ ଚାପିକି ରଖିବେ। କେମିତି ହଉଛି? ଧି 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 ନା ଧି ଧି ନା, ଏଠି ଚାପିକି ରଖିବେ, ଛାଡ଼ିବେ ନାହିଁ। ଧି ଧି ନା ଧି ଧି ନା ଧି ଧି ନା ଧି ଧି ନା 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 ଧି ନା। ଆପଣ ଧୀରେ ଧୀରେ ବଜେଇବେ। ଧି ଧି ଏମିତି ହେଲା। ୟାକୁ ଦିଥର ଚାପିଲେ ଏକା ସମୟରେ ଧି ଧି ନା ଧି ନା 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 ଧି ଧି ନା। ୟାକୁ ଧୀରେ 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 ଆପଣ ବଜେଇଲେ ଧୀରେ ଧୀରେ ପ୍ରାକ୍ଟିସ ହେଇଯିବ। ତାପରେ ୟାର ତିହାଇ ଲାଷ୍ଟରେ ଗୋଟେ ତିହାଇ ଅଛି, ଆପଣ ସେଇ ତିହାଇଟି ମଧ୍ୟ ଆଗ ଜାଣି ନିଅନ୍ତୁ, ପ୍ରାକ୍ଟିସ କରିନିଅନ୍ତୁ। ତାପରେ ଆପଣ ଭଜନ ସହିତ କିପରି ମିଶେଇକି ବଜେଇବେ ମୁଁ ଆପଣଙ୍କୁ କହିବି। ତିହାଇଟି ହେଉଛି ଧା ତେରଗଡ଼େ ଧି ନା ଧା ତେରଗଡ଼େ ଧି ନା।
କିପରି ବଜେଇବେ ଏହାକୁ? ଧା ତେରେ କେତେ ଢି ନା, ଧା ତେରେ କେତେ ଢି ନା। ଦେଖନ୍ତୁ, ପ୍ରଥମେ ଧା ଧା ତେରେ କେତେ ଢି ନା, ଧା ତେରେ କେତେ ଢି ନା। ତେରେ କେତେ ଆପଣଙ୍କୁ ଆଗରୁ ବି ଶିଖେଇଥିଲି, ସେଇଟା ଆପଣ ବଜେଇବେ, ଦିଥର ବଜେଇବେ। ଧା ତେରେ କେତେ ଢି ନା, ଧା ତେରେ କେତେ ଢି ନା। ତାପରେ ପୁଣି ମୂଳ ବୋଲକୁ ଆସିବେ। କୋଉ ବୋଲଟା? ଧା ତେଟେ ତେଟେ ତା ଦେଟେ ଦେଟେ, ଧା ତେଟେ ତେଟେ ତା ଦେଟେ ଦେଟେ। ପୁଣି ସେଇ ବୋଲଟି ଆପଣ ବଜେଇବେ। ମାତ୍ର ଦୁଇଟି ବୋଲ ଆଉ ଗୋଟେ ତିଆଇ ଦେଇକି ଆପଣ ସମ୍ପୂର୍ଣ୍ଣ ଭଜନଟି ବଜେଇ ପାରିବେ। ଶୁଣନ୍ତୁ ପ୍ରଥମେ କେମିତି ବାଜୁଛି। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ଏ ପଦଟା ଗଲା, ପୁଣି ଆର ପଦରେ ମଧ୍ୟ ଏଇ ବୋଲଟି ବାଜିବ। ଆର ପଦଟି ହେଉଛି ରେବାଙ୍କ ଚୁଡ଼ିଆ କଦମ୍ବ ମୂଳିଆ ତୁହି ପରା ବାପ ଗୋପର ଶିରୀ। ଏ ପର୍ଯ୍ୟନ୍ତ ଆପଣ କଣ ବଜେଇବେ? ଧା ତେଟେ ତେଟେ ତା ଦେଟେ ଦେଟେ। ଯେତେବେଳେ ଗୋପର ଶିରୀ, ସେଇଠି ଆପଣ ମୃଦଙ୍ଗରେ ଗୋଟିଏ କିଛି ଫିଲର ଦେବା ନାହିଁ, ଆପଣ ଜଷ୍ଟ ମୃଦଙ୍ଗ ବାଦନ ଟିକେ ବନ୍ଦ କରି ପୁଣି ଷ୍ଟାର୍ଟ କରିବେ ଘୋଷା ପଦକୁ। ଯୋଉ ଘୋଷା ପୁଣି ଆଉ ଥରେ ଆପଣ ସେଇ ଯୋଉ ତୋତେ କୃଷ୍ଣ ବୋଲି ନାମ କିଏ ଦେଲାରେ ଏଇ ଗୀତଟି ଗାଇଲା ବେଳେ ଘୋଷାରେ ପୁଣି ଆପଣ ସେଇ ସମୟରେ ଏଇ ଯୋଉ ଝୁଲା ବୋଲଟି ଦେବେ। କେମିତି ଏ ବୋଲଟି ଘୋଷାରେ ଝୁଲା ବୋଲ ଆଉ ଏଇଠି ଯୋଉ ଠେକାଟା ବାଜୁଛି, ଚାଲନ୍ତୁ ଆମେ ଗୀତଟି ଗାଇକି ଆ ସାଙ୍ଗେ ମିଶେଇକି ବଜେଇକି ଦେଖିବା। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ରେବାଙ୍କ ଚୁଳିଆ କଦମ୍ବ ମୂଳିଆ, ରେବାଙ୍କ ଚୁଳିଆ କଦମ୍ବ ମୂଳିଆ, ତୁହି ପରା ବାପ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଚକ ଚକ, ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଚକ ଚକ। ମୟୂର ଚୁଳିଆ ରେ ଘନ କାଳିଆ, ମୟୂର ଚୁଳିଆ ରେ ଘନ କାଳିଆ, ତୁହି କଲୁ ପରା ଲବଣୀ ଚୋରି, ବୃନ୍ଦାବନ ମୁରଲୀ ଧାରୀ। ତୋତେ କୃଷ୍ଣ ବୋଲି ନାମ କିଏ ଦେଲା ରେ, ବୃନ୍ଦାବନ ମୁରଲୀ ଧାରୀ। ଏମିତିକି ଆପଣ ଯେତେବେଳେ ପରପଦଟା ଆସିବ, ଏ ତିହାଇଟି ଦେଇକିରି ପୁଣି ଆଉଥରେ ସେ ଠେକା ଆପଣ ଆରମ୍ଭ କରିବେ। ଏଇ ଦୁଇଟି ବୋଲ ବ୍ୟତୀତ ଆପଣ ଢେର ସାରା ଦାଦରା ତାଳର ଅନେକ ବୋଲ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ମୁଁ ଆଗରୁ ଦେଇଥିବା ଲୋଫା ତାଳରେ ମଧ୍ୟ ଆପଣ ୟାକୁ ବାଦନ କଲେ ଇଏ ମିଶିଯିବ। ଯଦି ୟାର ଗତିକି ଆଉ ଟିକେ ବଢ଼ାଇବା ପାଇଁ ଆପଣ ଚାହିଁବେ, ତାହେଲେ ଝୁମର ତାଳରେ ମଧ୍ୟ ଆପଣ ବାଦନ କରିପାରିବେ। ୟା ପରେ ୟାକୁ ଉଠେଇକି ଆପଣ ଉଦଣ୍ଡ ବାଦ୍ୟରେ ମଧ୍ୟ ପରିବେଷଣ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ପୁଣି ଆଉ ଥରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ କରିବେ। ଆପଣ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ରହୁ, ଏତିକି କାମନା କରି ଆଜି ପାଇଁ ରହୁଛି। ଦେଖା ହବ ଆଉ ଏକ ଅଧ୍ୟାୟରେ। ନମସ୍କାର।